ଶୁଣ ଶୁଣ ଶୁଣ।
ରେଡି ଗାରୁ।
ହଁ ମାକୁନ୍ଦା, ବୋଲ।
ଶ୍ରୀମନ୍ଦିরে ଜଗନ୍ନାଥ ଠାକୁরতে দৈনন্দিন নীতি অনেক বিভ্রাট হয়েছে, অবহেলা হচ্ছে।
ହଁ। ଆରେ ମହାପ୍ରଭୁଙ୍କର ଅନେକ ଧନ ସମ୍ପତ୍ତିର ବାପ, ତାଙ୍କ ଭଣ୍ଡାରର ଧନ ରତ୍ନରେ ଭର୍ତ୍ତି ଆଗା। ହେଲେ ତାଙ୍କ ସେବାରେ ଏବେ ଲାଗୁଥିବା ସମସ୍ତ ଜିନିଷର ଅବସ୍ଥା ଏବେ ବାରଣ୍ଡା ଦିକଡ଼ା, ଜିନ୍ଦି ଠାକୁର ଏବେ ପୁରା ଦରିଦ୍ର। ବେଲେ ଜଗନ୍ନାଥଙ୍କୁ ପ୍ରଶାସନ ଆଗା ସାହା।
ওহো, আগে জগন্নাথের ସୁନାବେଶর গহনা ভেঙে যাবার কথাটা সবাই জানি গো।
ହଁ। ଏବେ ତାଙ୍କର ନୀତିଦିନିଆ ସେବାରେ ନାଗୁଥିବା ରୂପା ପିଙ୍ଗଣ ପୁରା ଚେପା ଟୋଳା, ଆଉ ସେଗୁଡ଼ା ସବୁ ମହାପ୍ରଭୁଙ୍କ ସେବାରେ ଏକା ନାଗୁଛନ୍ତି। ବେଲେ ଜଗନ୍ନାଥଙ୍କର ଖରାପ ଟାଇମିଂ।
হে প্রভু, সাধারণ লোক চেপাটোলা বাসনকে ব্যবহার করেনি, অশুভ বলে।
ଆରେ ଜଗନ୍ନାଥର ପାଟି ସିନା ବଡ଼, ହେଲେ ତାଙ୍କ ତୁଣ୍ଡ ଖୋଲି ପାରୁନାହାନ୍ତି। ଭକ୍ତମାନଙ୍କର ମନ କଥା ସିନା ଜାଣିପାରନ୍ତି, ବୁଝିପାରନ୍ତି, ତାଙ୍କ ପାଇଁ ତୁଣ୍ଡ ଖୋଲିବ କିଏ? ବେଲେ ମନ କଥା ମନରେ ଏକା।
ঠাকুরের পীড়া আর খটুলির অবস্থা মধ্যে দয়নীয় গো।
ଲୁହା କଣ୍ଟା ବାଜିଲେ ମାରା ହେଇଯିବ ବୋଲି ସେଥିପାଇଁ ପିଡ଼ା ଓ ଖଟୁଲି ବିନ୍ଦ ସାଲରେ ତିଆରି ହେଇଥାଏ। ତାକୁ ସବୁ କଣ୍ଟା ଓ ପେଚରେ ମରାମତି କରାଯାଉଛି। କଥାରେ ନାଇଁ କି ବାପ, ତୋ ଦୁଃଖ ଦେଖିଲେ ମୋ ଆଖି ଥନ ଥନ ହେଇଯାଏ ବୋଲି।
ওটা নয় গো, তো দুঃখ দেখি থন থন ହୁଏ ମୋହରି ଆଖି।
ସେତା।
ঠাকুরের অন্যান্য নীতিগুলো ମଧ୍ୟ ভীষণ মাত্রার বিভ্রাট হচ্ছে গো।
ନୀତିଦିନ ଅବକାଶ ନୀତି ନିମନ୍ତେ ଯୋଉ ଶୁଖିଲା ଦାନ୍ତ କାଠି ଆଉ ବାସି ଫୁଲ ଏପର୍ଯ୍ୟନ୍ତ ବ୍ୟବହାର ହଉଛନ୍ତି। ଏମିତିକି ଠାକୁରଙ୍କର ଆଳତି କାଠି ଯୋଉ ହେବ, ସେଟା ବି ଭାଙ୍ଗି ରୁଜିକି ଗଲାଣି। ବେଲେ ଅକାଳେ ନିୟମ ନାସ୍ତି।
এ বিষয় নিয়ে শ্রীমন্দিরের নীতি প্রশাসককে সঙ্গে যোগাযোগ হয়েছিল।
ମହାପ୍ରଭୁଙ୍କର ବିଭ୍ରାଟ ନୀତିରେ ନୀତି ପ୍ରଶାସକ ଥାଇକି ଯା ନଥାଇକି ସେୟା। ମରାମତି ହବ, ଆବଶ୍ୟକ ହେଲେ ନୂଆ ତିଆରି ହବ, ବୈଠକରେ ନିଷ୍ପତ୍ତି ନିଆଯିବ। ବେଲେ ଜଗନ୍ନାଥଙ୍କ ତମ ହଳି ହେଇକିରି ହବ।
হ্যাঁ, অত বড় ঠাকুর, জগতর নাথ, তার এমন অবস্থা দেখে আমাকে কষ্ট লাগছে গো।
ମହାପୁରୁ ଚକା ଚକା ଆଖିରେ ସବୁ ଦେଖୁଛନ୍ତି, ସବୁ ଜାଣିଛନ୍ତି ରେ ବାପ। ତୁରନ୍ତ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିକି ନିଜର ତ୍ରୁଟିକୁ ଏକା ସୁଧାରି ଦିଅ। କଥାରେ ନାଇଁ କି ରେ ବାପ, ବୁଢା ବରକୁ ସରକାର ଦରକାର ନାହିଁ କି ଲୋଡ଼ା ନାହାନ୍ତି ବୋଲି।
ওটা নয় গো, ଦରକାର ନାହିଁ ସରକାରକୁ, ଲୋଡ଼ା ନାହିଁ ବୁଢା ବରକୁ।
ସେତା ଏକା।